ଚଣ୍ଡିଖୋଲରୁ ଆସୁଥିବା ବେଳେ ଏକ ଘରୋଇ ବସ୍ରେ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଘଟଣା। ଯାଜପୁର ରୋଡ ପୋଲିସ ଦ୍ୱାରା ଚାରି ଅଭିଯୁକ୍ତ କୋର୍ଟ ଚାଲାଣ ହୋଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ହେଲେ କୋରେଇ ଥାନା ଚାନ୍ଦମା ଗ୍ରାମର ତ୍ରିଲୋଚନ ସାମଲ, ଯାଜପୁର ସଦର ଥାନାର ଅଶୋକ କୁମାର ନାୟକ, ଧର୍ମଶାଳା ଥାନା ଅଞ୍ଚଳର ଶମ୍ଭୁନାଥ ରାୟ ଓ ଯାଜପୁର ରୋଡ ଥାନା ରାଛିପୁର ଗାଁର ଅଶୋକ କୁମାର ନାୟକ ବୋଲି ସୂଚନା ମିଳିଛି। ଆଜି ଯାଜପୁର ରୋଡ ପୋଲିସ ଅଭିଯୁକ୍ତଙ୍କ କୋଭିଡ ଟେଷ୍ଟ ପରେ ବିଭିନ୍ନ ଧାରାରେ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତ କରି ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବ୍ୟାସନଗରସ୍ଥିତ ସାପଗଡ଼ିଆ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଝିଅ ଚଣ୍ଡିଖୋଲର ଏକ କଲେଜରେ ପାଠ ପଢ଼ନ୍ତି। ତେବେ ଗତକାଲି କଲେଜରେ କ୍ଲାସ୍ ସାରି ଘରକୁ ଏକ ଘରୋଇ ବସ୍ରେ ଛାତ୍ରୀ ଜଣକ ଆସୁଥିଲେ। ବସ୍ ଭିତରେ ଏକ ଅଜଣା ଯୁବକ ତାଙ୍କୁ ଅସଦାଚରଣ କରିଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ବସ୍ର ଡ୍ରାଇଭର ଏବଂ ହେଲ୍ପରଙ୍କୁ ଜଣାଇଥିଲେ। ତେବେ ବସ୍ର କର୍ମଚାରୀମାନେ ଜାଣିଶୁଣି ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଯୁବକଙ୍କୁ ବାଡ଼ାବାଡ଼ି କରି ବିଦା କରିଦେଇଥିବା ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।